ଚାଲନ୍ତୁ ଏବେ ଜାଣିବା "I am thinking of plus doing something"ରେ କେମିତି ବହୁତ ଗୁଡ଼ିଏ ସେଣ୍ଟେନ୍ସ ତିଆରି କରିହେବ। "I am thinking of plus doing something" ମାନେ ମୁଁ କିଛି ଗୋଟେ କରିବା ପାଇଁ ଭାବୁଛି। ଯେମିତି "I am thinking of buying a new car." ମୁଁ ଗୋଟେ ନୂଆ କାର୍ କିଣିବା ପାଇଁ ଭାବୁଛି। I am thinking of buying a new car. I am thinking of joining an English speaking course. ମୁଁ ଗୋଟେ ଇଂଲିଶ ସ୍ପିକିଂ କୋର୍ସ ଜଏନ୍ କରିବା ପାଇଁ ଭାବୁଛି। I am thinking of joining. ତାପରେ ନେକ୍ସଟ ସେଣ୍ଟେନ୍ସ ଚାଲନ୍ତୁ ଯିବା। I am thinking of keeping a pet. ମୁଁ ଗୋଟେ ପଶୁ, ଗୃହପାଳିତ ପଶୁ ପାଳିବା ପାଇଁ ଭାବୁଛି। ଓକେ, ହଁ, ଏଇଠି ଆଉ ଗୋଟେ କଥା ମନେ ରଖନ୍ତୁ, ଏମିତି ସେଣ୍ଟେନ୍ସରେ "I am thinking to" ଲଗେଇବେ ନାହିଁ। "I am thinking to buy a new car", ଏଇଟା ହେଉଛି ରଙ୍ଗ। ତାର ସଠିକ୍ କ'ଣ? "I am thinking of buying a new car." ତାହେଲେ ନେକ୍ସଟ ସେଣ୍ଟେନ୍ସ କେମିତି ତିଆରି କରିବେ? "I am working on plus something." ମୁଁ କୌଣସି କାମ କରୁଛି। I am working on something, କିଛି ଗୋଟେ କରୁଛି। ଯେମିତିକି "I am working on my skills." ମୁଁ ସ୍କିଲ୍ସ ମାନେ କ'ଣ? କୌଶଳ। ମୁଁ ସ୍କିଲ୍ ଉପରେ କାମ କରୁଛି। I am working on a new idea. I am working on my computer. Okay, ତ କେବଳ ଏମିତି ନୁହେଁ ଯେ ତିନିଟା ସେଣ୍ଟେନ୍ସ କରିହେବ। ଏଇ ପ୍ୟାଟର୍ନରେ ଆପଣ ବହୁତ ଗୁଡ଼ିଏ ସେଣ୍ଟେନ୍ସ କରିପାରିବେ। ଆପଣ ନିଜେ ନିଜେ ଭାବିକି ଶିଖନ୍ତୁ, ନିଜେ ନିଜେ ଲେଖନ୍ତୁ। ଆପଣ ସ୍ପୋକନ୍ ଇଂଲିଶ ଦେଖିବେ ଦିନକୁ ଦିନ ବହୁତ ବଢ଼ିଆରେ ହେଇପାରିବ। ତାହେଲେ ଚାଲନ୍ତୁ ନେକ୍ସଟ ପ୍ୟାଟର୍ନକୁ ଯିବା। I think you should plus do something. I think you should do, ମୋତେ ଲାଗୁଛି ବା ମୁଁ ଭାବୁଛି ତୁମକୁ ଏହା କରିବା ଉଚିତ। You should do something. ଯେମିତିକି "I think you should call her." ମୁଁ ଭାବୁଛି ତୁମେ ତାକୁ କଲ୍ କରିବା ଉଚିତ ବା ମୋତେ ଲାଗୁଛି ଯେ ତୁମେ ତାକୁ କଲ୍ କରିବା ଉଚିତ। I think you should be polite to him. ମୁଁ ଭାବୁଛି ଯେ ତୁମେ ତା ସହିତ ବିନମ୍ର ହେବା ଉଚିତ ବା ମୋତେ ଲାଗୁଛି ତୁମେ ତା ସହିତ ବିନମ୍ର ହେବା ଉଚିତ। ଦେନ୍ ନେକ୍ସଟ ହେଲା "I think you should come early." ମୁଁ ଭାବୁଛି ଯେ ତୁମେ ଘରକୁ ଜଲ୍ଦି ଫେରିବା ଉଚିତ। ନେକ୍ସଟ ପ୍ୟାଟର୍ନକୁ ଆସନ୍ତୁ। ତାହା ହେଲା "I don't think you should plus do something." ଫାଷ୍ଟରୁ ଦେଖନ୍ତୁ, I don't think ଲେଖା ହେଇଛି, କିନ୍ତୁ ବେଳେବେଳେ ଲୋକମାନେ କମନ୍ ମିଷ୍ଟେକ୍ କରନ୍ତି। କ'ଣ କରନ୍ତି ନା "I think you shouldn't do something" ଲେଖନ୍ତି। "I think you shouldn't do something" ବା ଏମିତି ଆଉ କିଛି, ଯେଉଁଟାକି ପୁରା ରଙ୍ଗ। ତାର କରେକ୍ଟ ଫର୍ମ ହେଉଛି "I don't think you should do something." ଯେମିତିକି "I don't think you should text her." ମୋତେ ଲାଗୁନି ଯେ ତୁମେ ତାକୁ ଟେକ୍ସଟ କରିବା ଉଚିତ ବା ମେସେଜ ଦେବା ଉଚିତ ବା ମୋତେ ଲାଗୁଛି ଯେ ତୁମେ ତାକୁ ଟେକ୍ସଟ କରିବା ଉଚିତ ନୁହେଁ। ଓଡ଼ିଆରେ ଯାହା ବି ହଉ, କିନ୍ତୁ ଇଂଲିଶର କରେକ୍ଟ ଫର୍ମ ହେଉଛି "I don't think you should text her." Next ସେଣ୍ଟେନ୍ସଟି ହେଲା "I don't think you should come home late." ମୁଁ ଭାବୁନି ଯେ ତୁମେ ଲେଟ୍ରେ ଘରକୁ ଆସିବା ଉଚିତ ବା ମୁଁ ଭାବୁଛି ଯେ ତୁମେ ଲେଟ୍ରେ ଘରକୁ ଫେରିବା ଉଚିତ ନୁହେଁ। ନେକ୍ସଟ ସେଣ୍ଟେନ୍ସ ହେଲା "I don't think you should observe a fast." ମୁଁ ଭାବୁନି ଯେ ତୁମେ ଫାଷ୍ଟ କରିବା ଉଚିତ ବା ଉପାସ କରିବା ଉଚିତ। I don't think you should observe a fast. ଏଠି ତୁମେ ଲେଖିବ ନାହିଁ ଯେ "I think you shouldn't observe a fast." ଏଇଟା ରଙ୍ଗ। ତାହେଲେ ଆଉ ଥରେ ମୁଁ ମନେ ପକାଇ ଦେଉଛି ଯେ "I think you shouldn't" କେବେ ବି ଲେଖିବେନି। ତା ବଦଳରେ କ'ଣ ଲେଖିବେ? I don't think you should do something. I think you shouldn't wrong. I don't think you should is right. I don't think you should text her. I don't think you should come home late. I don't think you should observe fast. ତାହେଲେ ଆପଣ ଜାଣିପାରିଲେ ତ, ଏମିତି ଯଦି ସେଣ୍ଟେନ୍ସ ତିଆରି କରିବା ପାଇଁ ଚାହୁଁଛନ୍ତି ଇଂଲିଶ ସେଣ୍ଟେନ୍ସ, ତାହେଲେ ଏମିତି କିଛିଟା ପ୍ୟାଟର୍ନ ଯଦି ଆପଣ ମନେ ରଖିଦେବେ, ତାହେଲେ ସେଇ ପ୍ୟାଟର୍ନକୁ ନେଇ ଆପଣ ଶହ ଶହ ସେଣ୍ଟେନ୍ସ ପ୍ରସ୍ତୁତ କରିପାରିବେ ଏବଂ ଆପଣ ଯଦି ଆକୁ ଡେଲି ପ୍ରାକ୍ଟିସ୍ କରିବେ, ଆପଣଙ୍କର ସ୍ପୋକନ୍ ଇଂଲିଶ ଦିନକୁ ଦିନ ବହୁତ ଭାବରେ ଇମ୍ପ୍ରୁଭ୍ ହେବ। ତାହେଲେ ଏମିତି ଯଦି ଆପଣ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।
କିନ୍ତୁ ଇମ୍ପୋର୍ଟାଣ୍ଟ କଥା ହେଲା, ଯଦି ଆପଣ ସତରେ ଇଂଲିଶ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ବାରମ୍ବାର ଦେଖନ୍ତୁ, କାହିଁକିନା ଥରକରେ କେବେ ମନେ ରୁହେନି। ପ୍ୟାଟର୍ନ ଗୁଡ଼ାକୁ ପ୍ରାକ୍ଟିସ୍ କଲେ ହିଁ ମନେ ରହିବ। So see you in the next video. Jay Jagannath.